ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ ବି। ଆଜି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ସକାଳ 5ଟାରୁ ହିଁ ବର୍ଷା ଏମିତି ଗାଳୁଛି। ସେଇ ବର୍ଷାରେ ମୋ ପିଲାମାନେ ସ୍କୁଲ ଯାଇଛନ୍ତି, କାହିଁକିନା ତାଙ୍କର ସ୍କୁଲ ଗାଡ଼ି ଆସିଯାଇଥିଲା। ନହେଲେ ମୁଁ ତ ଭାବିଥିଲି ତାଙ୍କୁ ଛୁଟି କରେଇଦିଏ ବୋଲି। ଆଉ ଆଜି କ'ଣ ଭିଡ଼ିଓ, ରୋଷେଇ ସେମିତି କିଛି ନାହିଁ, କାହିଁକିନା ପରିବା ଯାହା ଘରୁ ସରିଯାଇଥିଲା। ଆଉ ଇଏ ମୋତେ କହିଲେ, ମୁଁ ଯାଉଛି ନେଇ ଆସିବି କ'ଣ, ତାପରେ ବନେଇବ। ଦେଖିଲି ତ ବର୍ଷା ଏତେ ଜୋର, ଆପଣ ଦେଖିଲେ ନା କେତେ ଜୋର ବର୍ଷା ହେଉଛି। ଏଇ ବର୍ଷାରେ କ'ଣ ବାହାରକୁ ଯିବା ଠିକ୍ ହେବ କି? ତ ମୁଁ ମନା କଲି। ମୁଁ କହିଲି, ନାଇଁ, ବର୍ଷା ଟାଇମ୍ରେ ନା ବିଲକୁଲ ବାହାରକୁ ଯିବା ଠିକ୍ ନୁହେଁ, କାହିଁକିନା କେଉଁଠି ଗାଡ଼ି ଫାଡ଼ି ଯେଉଁ ଇଲେକ୍ଟ୍ରିକ୍ ତାର ଫାର ଯେଉଁ କେଉଁଠି ଗାଡ଼ି ଫାଡ଼ି ଲାଗିଯିବ, ତାପରେ କେଉଁଠି ଏମିତି ପାଣି ମାନେ ପାସ୍ କରିବା ପାଇଁ ଯେଉଁ ନାଳି ଫାଳି ଖୋଳି ଖାଳି ବି ଦିଅନ୍ତି। ଖୋଳି ନାହାନ୍ତି ତ ଯେଉଁ ଗଟର ଯେଉଁ ଥାଏ ନା, ଯେଉଁ ଢକ୍କଣ ବାହାର କରିଦିଅନ୍ତି। କେତେବେଳେ କେମିତି ଖାଲ ଢିପ ବି ହେଇଯାଇଥାଏ, ସେମିତି ବହୁତ ଡର ଲାଗେ। ଏ ତ ପାଣି ନା, ଆପଣ ନ୍ୟୁଜ୍ ବି ଦେଖିଥିବେ, ଭଟିଣ୍ଡାରେ ନା ପୁରା ଏତେ କମ୍ ସେ କମ୍ ଆଣ୍ଠିଏ ଲେଖା ପାଣି ହେଇଯାଇଛି, ଦେଖା ହିଁ ଯାଉନି, ଅଧା ଗାଡ଼ି ହିଁ ବୁଡ଼ି ଯାଉଛି। ଦୋକାନ ବଜାର ପୁରା ବନ୍ଦ ଥିଲା ସବୁ। ଆଉ ବଜାର ଭିତରେ ହେଇଛି, ଆମ ପାଖାପାଖି ଏତେ ନାହିଁ, କିନ୍ତୁ ବଜାର ଭିତରେ ସବୁ ଏସବୁ ହେଇଛି ହାଲ। ତ ମୁଁ କହିଲି, ଦେଖ, ଯାହା ଅଛି ଘରେ ସେଇଟା ହିଁ ବନେଇଦେବି, କିନ୍ତୁ ତୁମର ବଜାରକୁ ମାନେ ପରିବା ପାଇଁ ଯିବା ଦରକାର ନାହିଁ। ତ ତାପରେ ଦେଖିଲି କ'ଣ ସାରୁ ଥିଲା। ମାନେ ସାରୁରେ କ'ଣ ଆଇଟମ୍ ବନେଇବା ଆଉ? ମୁଁ ଭାବିଲି ଚାଲ ବନଉ ବନଉ ବନେଇଦେଲି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଜାଣିନଥିଲି ଏତେ ଭଲ ଲାଗିବ ବୋଲି। ତ ହଁ, ଆପଣ କହିବେ ନା ପିଲାମାନଙ୍କୁ କେମିତି ସ୍କୁଲ ପଠାଇଦେଲେ? ପିଲାମାନଙ୍କୁ ପଠାଇ ନଥାନ୍ତି, କାରଣ ଯେତେବେଳେ ପିଲାମାନଙ୍କୁ ସ୍କୁଲ ପଠାଇଲୁ ସେତେବେଳେ ବର୍ଷା ଏତେ ହେଉନଥିଲା, ଷ୍ଟାର୍ଟିଂ ହେଉଥିଲା ମାତ୍ର, କିନ୍ତୁ ଜାଣିନଥିଲୁ ଏତେ ଜୋର ବର୍ଷା ହେଇଯିବ ବୋଲି। କିନ୍ତୁ ତାପରେ ସେମାନେ ଟିକେ ଯେମିତି ବର୍ଷା କମିଛି, ହାଫ୍ରେ ହିଁ ମାନେ ରିସେସ୍ ଟାଇମ୍ରେ ହିଁ 11ଟା 11:30ରେ ସେମାନେ ପିଲାଙ୍କୁ ପଠାଇଦେଲେ, ସ୍କୁଲ ଛୁଟି କରେଇଦେଲେ। ତ ଜାଣିପାରୁଥିବେ କେତେ ଜୋର ବର୍ଷା ହେଉଥିବ, ଏମିତି ବଢ଼ି ପାଣି ହେଇଯାଇଥିଲା ପୁରା। ଦିନ ସାରା ହିଁ ସେମିତି ବର୍ଷା ଗାଳି ରହିଥିଲା। ଚାଲ, ଏବେ ଦେଖନ୍ତୁ ମୁଁ ଖାଲି ସାରୁରେ କେମିତି ତରକାରୀ କଲି, କିନ୍ତୁ ବହୁତ ବଢ଼ିଆ ହିଁ ଲାଗୁଥିଲା। ପ୍ରଥମେ ସାରୁକୁ ଟିକେ ସିଝେଇ ଦେଲି। ସିଝେଇକି ତାପରେ ତାକୁ ତେଲରେ ଟିକେ ଭାଜିଦେଲି, କାହିଁକିନା ଯେଉଁ ତେଲରେ ଟିକେ ନ ଭାଜିଦେଲେ ସାରୁ ତ କୁଣ୍ଡେଇ ହୁଏ, ହାତ ବି କାଟିଲା ବେଳେ ବି ହାତ ବି ବହୁତ କୁଣ୍ଡେଇ ହେଉଥିବ। ବାକି ଖାଇଲେ ପାଟି ବି ଟିକେ ଯଦି ବାଇଚାନ୍ସ କେଉଁଠି ମାନେ କଞ୍ଚାଳିଆ ରହିଯାଇଥିବ ନା, ତ ସେ କୁଣ୍ଡେଇ ହେବ ପାଟି। ମୁଁ ସେଥିପାଇଁ ତାକୁ ଭଲ ଭାବରେ ତେଲ ଟିକେ ଭାଜି, ବିଲକୁଲ ବଢ଼ିଆ ରକମ ସିଝିଯିବ। ତାପରେ ଏଠି ମସଲାରେ ବି ଖାଲି ପିଆଜ ହିଁ ପକେଇନି ଆ ଦେହରେ ମୁଁ ରସୁଣ ଟିକେ, ସୋରିଷ ଆଉ ଯେଉଁ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଟମାଟୋ 2ଟା ପକାଇକି ତାକୁ ମୁଁ ବାଟିଦେଲି। ତାପରେ ସେଇ ଯେଉଁ ତେଲରେ ମୁଁ ଭାଜୁଥିଲି ସାରୁକୁ, ସେଇଥିରେ ଭଲ ଭାବରେ ମୁଁ ତାକୁ ସେ ମସଲାକୁ ବି ଭଲ ଭାବରେ କଷିଦେଲି। କିଛି ସମୟ କଷିଲା ପରେ ସାରୁ ତ ଭଲ ଭାବରେ ସିଝି ଯାଇଥିଲା। ତ ତାପରେ ମୁଁ ସେ ମସଲା ଯେଉଁ ଧୋଇକି ତାର ପାଣି ଟିକେ ଦେଇଦେଲି। ବାକି ଖାଲି ଟିକେ ଅଳ୍ପ ଅଳ୍ପ ଝୋଳ ରଖିବା ପାଇଁ ଯେମିତି ଦେଖନ୍ତୁ ଟିକେ କଷି ହେଇଗଲା ଯେମିତି। ତାପରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି, ଯେତିକି ତା'ର ଝୋଳ ରହିବା ଦରକାର ସେଇ ଅନୁସାରେ ହିଁ ପାଣି ଦେଇଦେଲି। ତାପରେ ପାଣି ଦେଇ ସାରିଲା ପରେ 5 ମିନିଟ୍ ଖଣ୍ଡ ସେମିତି ଫୁଟିବାକୁ ରଖିଦେଲି କମ୍ ଆଞ୍ଚ ଦେଇକି। 5 ମିନିଟ୍ ପରେ ତରକାରୀ ହେଇଯାଇଥିଲା। ହଁ, ଆମ ଓଡ଼ିଶାରେ ନା ଏରକମ ଖାଲି ସାରୁ ଆଉ ସଜନା ପତ୍ର ପକାଇ ତରକାରୀ କରନ୍ତି ଏଇ ବର୍ଷା ଟାଇମ୍ରେ, କେତେ ଟେଷ୍ଟ ଲାଗେ କହିଲେ। ତ ମୋତେ ତ ଏଠି ସଜନା ପତ୍ର ମିଳିଲାନି, ତ ମୁଁ ସେମିତି ଖାଲି ସାରୁ ମସଲା ଭାବି ନିଅନ୍ତୁ, ସାରୁ ମସଲା ହିଁ କରିଦେଇଥିଲି। ତ ତରକାରୀଟା କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆପଣ ଏମିତି ବନେଇକି ଦେଖନ୍ତୁ, ଖାଇଲେ ଫେର ଦେଇ ଜାଣିବେ ହଁ କେତେ ଟେଷ୍ଟି ହେଇଥିଲା ତରକାରୀ। ତ ଏବେ ମୁଁ ରଖୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ। ବର୍ଷା ଏପର୍ଯ୍ୟନ୍ତ କମିନି, ମୁଁ ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି। Bye bye.